ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ଫ୍ରେଣ୍ଡସ୍, କାଲି ହେଉଛି ଗଣେଶ ଚତୁର୍ଥୀ ବା ଗଣେଶ ପୂଜା। ଫ୍ରେଣ୍ଡସ୍, ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା ବହୁତ ଫଳଦାୟୀ ମନାଯାଏ। ଯଦି ଭଗବାନ ଗଣେଶ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ ତ ଆପଣଙ୍କୁ ସବୁ କାମରେ ସଫଳତା ମିଳିବ ନିଶ୍ଚିନ୍ତ। ଭଗବାନ ଗଣେଶଙ୍କୁ ଦୁବ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆଉ ଯଦି 10 ଦିନ ପର୍ଯ୍ୟନ୍ତ ଏକ ଖାସ୍ ତିଥିରେ ଦୁବ ଚଢ଼ାଯିବ ତ ଭଗବାନ ଗଣେଶ ଆପଣଙ୍କ ଉପରେ ଅପାର କୃପା କରିବେ। କେଉଁ ବି ଶୁଭ ଦିନ, ଯେମିତି ଆପଣଙ୍କର ଗଣେଶ ଚତୁର୍ଥୀ କିମ୍ବା ବୁଧବାର ଠାରୁ ଆରମ୍ଭ କରି 10 ଦିନ ପର୍ଯ୍ୟନ୍ତ ଏହି ଗୋଟେ ଛୋଟ ଉପାୟକୁ ଆପଣଙ୍କୁ କରିବାକୁ ପଡ଼ିବ। 10 ଦିନ ପର୍ଯ୍ୟନ୍ତ ସ୍ନାନ ଆଦି କରିବା ପରେ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ପ୍ରଥମେ ଫୁଲ ଚଢ଼େଇ ଧୂପଦୀପ ଲଗାଇ ଲଡ଼ୁର ଭୋଗ ଲଗାନ୍ତୁ। ତାପରେ 21ଟି ଦୁବକୁ ଗୋଟା ହଳଦୀରେ ବାନ୍ଧି ରଖିଦିଅନ୍ତୁ। ତା ପରଦିନ ଠିକ୍ ସେହି ସମୟରେ 21ଟି ଦୁବକୁ ଗୋଟା ହଳଦୀର ବାନ୍ଧି ଶ୍ରୀ ଗଣେଶଙ୍କ ସାମ୍ନାରେ ରଖିଦେବେ। ତାପରେ ଆରତି କରି ନିଜର ମନସ୍କାମନା ବା ସମସ୍ୟା କହିବେ। ଏମିତି ଲଗାତାର 10 ଦିନ ପର୍ଯ୍ୟନ୍ତ ବାନ୍ଧିବେ। ଠିକ୍ 11 ଦିନ ଦିନ ସେହି ସବୁ ଦୁବରେ ଥିବା ଗୋଟା ହଳଦୀକୁ ଗୋଟେ ଲାଲ କପଡ଼ାରେ ବାନ୍ଧି ଘରର ଏମିତି ସ୍ଥାନରେ ରଖିଦିଅନ୍ତୁ ଯେଉଁଠି ପ୍ରତ୍ୟେକ ସମୟ ପବିତ୍ରତା ରହୁଥିବ। ଅର୍ଥାତ୍ ତାକୁ ସ୍ୱାମୀ ସ୍ତ୍ରୀର ବେଡ଼ରୁମ୍ ଠାରୁ କିମ୍ବା ବାଥରୁମ୍ ଠାରୁ ଦୂରରେ କୌଣସି ପବିତ୍ର ସ୍ଥାନରେ ରଖିଦେବେ। ଆପଣ ଚାହିଁଲେ ତାକୁ ପୂଜା ଘରେ ବା ଆପଣଙ୍କ ଠାକୁରଙ୍କ ଘରେ ରଖିପାରିବେ। ଦେଖୁ ଦେଖୁ ଆପଣଙ୍କର ସବୁ ସମସ୍ୟା ଆଉ ଅଟକୁଥିବା କାମ ସବୁ ଦୂର ହେବ ଆଉ ଆପଣଙ୍କର ସବୁ ମନସ୍କାମନା ମଧ୍ୟ ପୂରଣ ହେବାରେ ଲାଗିବ। ତ ଫ୍ରେଣ୍ଡସ୍, ଏହା ଥିଲା ଭଗବାନ ଶ୍ରୀ ଗଣେଶଙ୍କର ଏମିତି ଗୋଟେ ଉପାୟ, ଯାହାକୁ ଯଦି ଆପଣ ବୁଧବାର, ଚତୁର୍ଥୀ କିମ୍ବା ଗଣେଶ ଚତୁର୍ଥୀ କେଉଁ ବି ଶୁଭ ଦିନ ଠାରୁ ଆରମ୍ଭ କରି 10 ଦିନ ପର୍ଯ୍ୟନ୍ତ ଲଗାତାର ପବିତ୍ର ମନରେ କରିବେ, ଆପଣଙ୍କର ସବୁ ସମସ୍ୟା ସମାଧାନ ହେବା ସହିତ ଆପଣଙ୍କୁ ଧନର ବର୍ଷା ମଧ୍ୟ ହେବ। ସେଥିପାଇଁ ଏହି ଉପାୟଟିକୁ ନିଶ୍ଚିନ୍ତ କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲରେ ନୂଆ ହିଁ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ thanks for watching.